କବଳରେ ସାରା ବିଶ୍ୱ। ଏହାକୁ ରୋକିବାକୁ ଦିଆଯାଇଛି ଯୁଦ୍ଧଂ ଦେହି ଡାକରା। ଯୁଦ୍ଧରେ ସାମିଲ ହୋଇଛି ସାରା ବିଶ୍ୱ। ଏଥିରୁ ବାଦ୍ ପଡ଼ିନାହାନ୍ତି ସଫେଇ କର୍ମଚାରୀ। ଅନ୍ୟମାନେ ପରିବାର ସହ ଘରେ ଦିନ କାଟୁଥିବା ବେଳେ ଏମାନେ ସକାଳ ହେଲେ ଘରୁ ବାହାରି ଯାଆନ୍ତି। ରାସ୍ତାଘାଟ ସୁନସାନ ଥିବାବେଳେ ଏମାନଙ୍କ ଥାଏ ଚଳପ୍ରଚଳ। ରାସ୍ତା ସଫା କରିବାରେ ଲାଗି ପଡ଼ନ୍ତି। ଏହି ବ୍ୟକ୍ତି ଜଣକ ହେଲେ ରାଜା ବେହେରା। ସକାଳ ନପାହୁଣୁ ଝାଡୁ ଧରି ବାହାରି ପଡ଼ନ୍ତି ରାଜରାସ୍ତାକୁ। ଖରା ହେଉ ବା ବର୍ଷା, ସବୁଦିନ ଏମିତି ସଫେଇ କରିବାକୁ ବାହାରି ପଡ଼ନ୍ତି।
ବର୍ତ୍ତମାନ ସିଚୁଏସନ୍ ତ ବହୁତ ଖରାପ, ତଥାପି ଆମ ପାଇଁ ତ ସେମିତି କିଛି ସୁବିଧା ନାହିଁ। ଗ୍ଲୋଭ୍ସ ନାହିଁ, ମାସ୍କ, ବୁଟ୍ ନାହିଁ। ତାପରେ ବି ପେଟ ପାଇଁ ଆମକୁ ବାହାରିବା ପାଇଁ ପଡ଼ୁଛି ଏଇ ପରିସ୍ଥିତିରେ କାମ ପାଇଁ। ଯଦି କାମକୁ ନ ବାହାରିବା, ଆମେ ତ ଘରୁ ନ ବାହାରିଲେ ଖାଇବା କିସ?
ହଁ, ଏଇ କରୋନା ରୋଗ ପାଇଁ ତ ବହୁତ ଭୟଙ୍କର ଲାଗୁଛି, କିନ୍ତୁ ତଥାପି ଆସିକି କାମ କରୁଛୁ, ନହେଲେ ଆମ ଘର କେମିତି ଚଳିବ?
କରୋନା ମହାମାରୀ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ କର୍ତ୍ତବ୍ୟ କରିବାକୁ ପଛାଇ ନାହାନ୍ତି ରାଜାଙ୍କ ଭଳି ଅନେକ ସଫେଇ କର୍ମଚାରୀ। ଏହି ଦୃଶ୍ୟ ହେଉଛି ବାରିପଦା ପୌରାଞ୍ଚଳର ଦୃଶ୍ୟ। ଲକଡାଉନ ଫଳରେ ସମସ୍ତେ ଗୃହବନ୍ଦୀ, ମାତ୍ର ଏହି ସଫେଇ କର୍ମଚାରୀ ନିଜ ଘର ସଂସାର ଛାଡ଼ି ଆପଣେଇଛନ୍ତି ନିଜ କର୍ତ୍ତବ୍ୟକୁ। ହେଲେ ସେମାନଙ୍କ ସୁରକ୍ଷା ପ୍ରତି ପ୍ରଶାସନ ଉଦାସୀନ। ଖଣ୍ଡେ ଖଣ୍ଡେ ମାସ୍କ ପ୍ରଦାନ କରି ପ୍ରଶାସନ ଚୁପ୍। ନା ମିଳିଛି ହାତ ପାଇଁ ଗ୍ଲୋଭ୍ସ, ନା ଅଛି ପାଦରେ ଜୋତା। ନିଜ ଜୀବନ ପ୍ରତି ବିପଦ ଜାଣି ମଧ୍ୟ ଏମାନେ କର୍ତ୍ତବ୍ୟରତ। ପ୍ରକୃତରେ କରୋନା ଲଢ଼େଇରେ ଏମାନେ ହେଉଛନ୍ତି ରିଅଲ ହିରୋ।
ଆମରକୁ ଗୋଟେ ଗୋଟେ ମାସ୍କ ଦିଆହେଇଛି, ଆଉ ତାପରେ ସାବୁନ ଗୋଟେ ଗୋଟେ ଦିଆହେଇଛି, ଆଉ କିଛି ଦିଆହେଇନି। ଆମରକୁ ଚପଲ ଦେବା କଥା, ଗ୍ଲୋଭ୍ସ ଦେବା କଥା, ସେଇଟା ତ ଆମର ଆସିନି। ତାପରେ ଆମେ ତ କିଛି ଆଉ କିଛି ଧର ଆମ ରୋଗ ବାଗ କିଛି ହେଲା, ସେମିତି ଆମକୁ ପଇସା ମିଳିବା କଥା। ଆମେ ତ ସଫେଇ, ତାପରେ ଆମେ ଯଦି ସଫା କରିବା ପାଇଁ ବନ୍ଦ କରିଦେବା, ତାହେଲେ ଲୋକ ଆହୁରି କରୋନା ବେଶୀ ହେଇଯିବ। ସେଥିପାଇଁ ଆମେ ଚାହିଁଛେ ଲୋକ ସେବା ଯତ୍ନ କରିବା ପାଇଁ।
ଦିନରାତି ଏକ କରି ଏହି କରୋନା ଯୁଦ୍ଧରେ ନିଜକୁ ଉତ୍ସର୍ଗ କରିଥିବା ଏହି ରିଏଲ୍ ହିରୋମାନଙ୍କ ପାଇଁ ଗୋଟିଏ ସଲାମ ତ ନିଶ୍ଚିତ ଦରକାର।